ଜୟ ଜଗନ୍ନାଥ, ନମସ୍କାର। ଆଜି ଆନ୍ତର୍ଜାତୀୟ ଯୋଗ ଦିବସ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବାର୍ତ୍ତା, ଆପଣମାନେ ସମସ୍ତେ ବନ୍ଧୁ ପରିବାର ସହିତ ଏବଂ ସମାଜର ପ୍ରତ୍ୟେକ ବର୍ଗଙ୍କ ସହିତ ଯୋଗ କରନ୍ତୁ। ରକ୍ତଜନିତ ଯାହା ରୋଗ ବି ଆସିବ, ସେଇ ମଧ୍ୟ ସବୁ ଭଲ ହେଇଯିବ ଏବଂ ଆପଣଙ୍କ କାମ କାର୍ଯ୍ୟ କରିବା ପାଇଁ ଦିନଟା ମଧ୍ୟ ବହୁତ ଭଲ ଲାଗିବ। ତେଣୁ ମୋର କହିବାର କଥା ହେଲା, ଆମେ ଖଣ୍ଡପଡ଼ା ବ୍ଲକ, ଭାପୁର ବ୍ଲକରେ ନିଶ୍ଚିତ ଭାବରେ ସମସ୍ତଙ୍କୁ ବାର୍ତ୍ତା ଦେବୁ ଯେ ପ୍ରତ୍ୟେକ ଦିନ 20 ମିନିଟରୁ 30 ମିନିଟ୍ ଆପଣମାନେ ସମସ୍ତେ ମିଶି ଯୋଗ କରନ୍ତୁ।
ପ୍ରାୟ 10 ବର୍ଷ ହେଲାଣି ଏଇଟା ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲି ମାନନୀୟ ପ୍ରଧାନମନ୍ତ୍ରୀର ଇନିସିଏଟିଭ ଥିଲା କି ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ୟୋଗା ଡେ ଗୋଟେ କରାଯାଉ। ଏଇଟା ଏବେ ଯାଏଁ ଚାଲି ଆସିଛି। ତାର ଫାଇଦା ବି ଆମେ ଦେଖିବାକୁ ପାଉଛୁ। ଆଉ ଆମେ ଯୋଉ ଏଇଟା ପ୍ରୋତ୍ସାହନ ଗୋଟେ ମାଧ୍ୟମ, ଏଇଟା ଦିନେ ପାଇଁ ଭାବିବେନି, ଏଇଟା ବର୍ଷ ଯାକ କରିବାକୁ ପଡ଼ିବ। ସାର୍ ଯେମିତି କହିଲେ, 20ରୁ 30 ମିନିଟ୍ ଖଣ୍ଡେ କରିବେ। ସମସ୍ତ ବିଭିନ୍ନ କାର୍ଯ୍ୟକ୍ରମରେ ବ୍ୟସ୍ତ ରୁହନ୍ତୁ, ମେଣ୍ଟାଲ ପ୍ରେସର ଥାଉ କିମ୍ବା ଫିଜିକାଲ ପ୍ରେସର ଥାଉ, ଏଇଟା ଗୋଟେ ମାଧ୍ୟମ ରିଲିଜ କରିବାର। ଆମେ ଗୋଟେ ଦିନ କରିକି ଆମକୁ ଟିକେ ଡିଫରେନ୍ସ ଜଣା ପଡୁଛି। ଅଧଘଣ୍ଟା କରିଛୁ, ଡିଫରେନ୍ସ ଗୋଟେ ଜଣା ପଡୁଛି। ତ ଏଇଟା ସାର୍ ଯେମିତି ଆଜି ପ୍ରତିଶ୍ରୁତି ବି ଦେଇଛନ୍ତି କି ଯେତିକି ସାହାଯ୍ୟ ଦରକାର ଗଭର୍ଣ୍ଣମେଣ୍ଟ ତରଫରୁ ହବ, ସେଟା ମୁଁ ବି ଆସୁରାନ୍ସ ଦଉଛି। ସରପଞ୍ଚ ମଧ୍ୟ କହିଛନ୍ତି କି କାଲିଠୁ ସେ ପଞ୍ଚାୟତ ଅଫିସର ଉପର ହଲଟା ଖୋଲା କରିବେ କି ସବୁଦିନ 20ରୁ 25 ମିନିଟ୍ ସେଠି ଯେମିତି ଯୋଗ କରିପାରିବେ। ତ ଆପଣମାନଙ୍କ ଥ୍ରୁରୁ ସମସ୍ତଙ୍କୁ ସେଇଆ ସନ୍ଦେଶ ଦେବା ପାଇଁ ଚାହୁଁଛି କି 15 ମିନିଟ୍ ଖଣ୍ଡେ କରନ୍ତୁ, ଦେଖିବେ ଡିଫରେନ୍ସ ଧୀରେ ଧୀରେ ଜଣା ପଡ଼ିବ। ବ୍ରିଦିଂ ଏକ୍ସରସାଇଜ ଯାହା ଆମେ ଏବେ ଜାଣିଛୁ, ଫିଜିକାଲି ଇନକେପେବଲ ରୁହନ୍ତୁ, କିନ୍ତୁ ବ୍ରିଦିଂ ଏକ୍ସରସାଇଜ ତ ସମସ୍ତେ କରି ହିଁ ପାରିବେ। ସେତିକି କରନ୍ତୁ, ତ ଡିଫରେନ୍ସଟା ଆପଣ ଜାଣିପାରିବେ।